ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଧନ୍ୟବାଦ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଆମମାନଙ୍କୁ କ୍ଷେତ୍ରପାଳଙ୍କ ବିଷୟରେ ଅବଗତ କରାଉଥିଲେ। ଆଉ ଗୋଟିଏ ବଢ଼ିଆ କଥା କହିଗଲେ, ବାସ୍ତବରେ ସତ କଥା। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଯିବ, ସେ ସବୁଯାକ ମନ୍ଦିର ଯେତେ ଦେବଦେବୀ ଅଛନ୍ତି ସେ ସମସ୍ତଙ୍କୁ ଏକା ସାଙ୍ଗରେ ଦର୍ଶନ କରି ଫେରିବ। ତାର ମାନେ ଗୋଟେ ଦିନ ଗଲେ ବି ତଥାପି ସେ ସବୁ ଦେବଦେବୀଙ୍କୁ ଦର୍ଶନ କରିପାରିବନି। ବଢ଼ିଆ କଥା ଇଏ, ସତ କଥା। ଆଉ ଗୋଟିଏ କଥା କହିଲେ, ଆମେମାନେ ସମସ୍ତେ ଯାଇକି ସବୁ ଦେବଦେବୀଙ୍କୁ ଦର୍ଶନ କରୁଛୁ, ତା ମଧ୍ୟ ନୁହେଁ। ନିହାତି ସତ କଥା ଇଏ। ଯିବା ସିଧା ଜଗନ୍ନାଥଙ୍କ ମୁଣ୍ଡିଆଟେ, ହେ ପ୍ରଭୁ ଆସିଲୁ, ତତେ ଦେଖିଲୁ, ଜୟରାମଜୀ, ମୁଣ୍ଡିଆଟେ ମାରିଲୁ, ସିଧା ଚାଲିଲୁ। ତେଣୁ ଆଉ ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ବସିଛନ୍ତି। ସିଏ ଆଉ ଗୋଟିଏ କଥା ବି କହିଲେ ଯେ ସବୁ ସମୟରେ ମହାପ୍ରଭୁଙ୍କ ସିଂହଦ୍ୱାର ମାନେ ଭିତରକୁ ନ ଯାଇକି ମଧ୍ୟ ବାହାରେ ଠିଆ ହେଇକି ଆପଣମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ, କେବଳ ରାତ୍ର ପହୁଡ଼ କବାଟ ବନ୍ଦ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଯାହା ହେଲେ ବି ରାତି 12ଟା, ତେଣୁ ସେ ପର୍ଯ୍ୟନ୍ତ ଆପଣ ପ୍ରାତଃ ସମୟରୁ ନେଇ ରାତି ମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆପଣ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ସକାଳ ଶୁଭ ସକାଳ, ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ଏବଂ ଆପଣମାନେ ନିଶ୍ଚିତ ଭାବରେ ସକାଳୁ ଉଠି ଯେଉଁମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି, ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ସୁରୁଖୁରୁରେ କଟିବ, ସୁନ୍ଦର ଭାବରେ କଟିବ। ଏବଂ ଆପଣମାନଙ୍କର ଚଲାପଥ ମଧ୍ୟ ଯଦି ଜଗନ୍ନାଥଙ୍କୁ ସମର୍ପିତ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ସୁଗମ ହେବ। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ମାନେ ଶତକୋଟି ନମନ ପୂର୍ବକ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କଥାବସ୍ତୁ ଆଜି ଶନିବାରରେ ଆପଣ ଦେଖିବେ, ଆଜି ମାଆଙ୍କ କଥା ଯିବା, କ୍ଷେତ୍ରପାଳଙ୍କ ବିଷୟରେ ଶ୍ରବଣ କରୁଥିଲେ। ଆଜି ଶ୍ରୀମନ୍ଦିର ଭିତରେ ଜଣେ ମା ଅଛନ୍ତି, ଆପଣମାନେ ଜାଣିଛନ୍ତି କି ନାହିଁ? ଜଣେ ଅଛନ୍ତି ବୁଢ଼ୀ ମା ଠାକୁରାଣୀ। ଏ ଆଶ୍ଚର୍ଯ୍ୟ କଥା, ଆମେମାନେ ବୃଦ୍ଧ ବୃଦ୍ଧାମାନଙ୍କୁ ଅବହେଳିତ କଲାବେଳେ, ଆମେମାନେ କହିଲେ କ'ଣ 75% ଅବହେଳିତ କଲାବେଳେ, ସେମାନେ ଅବହେଳାରେ ରହିଲା ବେଳେ, ଆମେମାନେ ଅବହେଳା କଲାବେଳେ ମହାପ୍ରଭୁ ସସମ୍ମାନେ ସେବା କରନ୍ତି, ସେବାର ସୁଯୋଗ ଦିଅନ୍ତି। ସେବା କରିବା ପାଇଁ ପାର୍ଶ୍ୱରେ ରଖିଛନ୍ତି, ପୁଣି ଦକ୍ଷିଣ ପାର୍ଶ୍ୱରେ। କେଉଁଠି ଅଛନ୍ତି, କାହିଁକି ଅଛନ୍ତି, ଏସବୁ ତ କହିବା। ତେବେ ଆଜିର ଶୀର୍ଷକ ରଖିବା ଆମେ ମମତାମୟୀ ମା ଆମ ବୁଢ଼ୀ ମା। କଥାବସ୍ତୁକୁ ଯିବା ପୂର୍ବରୁ ଭକ୍ତ ତ ହାତ ଟେକି ଦେଉଛନ୍ତି, ମାନେ ସିଂହ ଦ୍ୱାରରେ ଦି ହାତ ଟେକି। ହଁ, ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର ଆରମ୍ଭ ହେଇଗଲାଣି, ତିଲକ ଲଗେଇ ସାରିଲେଣି ମହାପ୍ରଭୁ। ତେବେ ଆଜିର ଆମେ ଦୃଷ୍ଟି ପକାଇବା ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 22/4/2023 ଏବଂ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ରବିବାର। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 27 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 52 ସେକେଣ୍ଡରେ ଅଛନ୍ତି। ଆଜି ମୃତ ବ୍ୟକ୍ତିମାନଙ୍କର ତିନି ପାଦ ପୁଷ୍କର ଦୋଷ ସକାଳ 7ଟା 42 ମିନିଟ୍ ପରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ଯେଉଁମାନେ 7ଟା 42 ମଧ୍ୟରେ ଇହଧାମ ପରିତ୍ୟାଗ କରିଥିବେ, ସେମାନଙ୍କର ତିନି ପାଦ ପୁଷ୍କର ଦୋଷ। ଯେଉଁମାନେ 7ଟା 42 ପରେ ରାତି 11ଟା 56 ମଧ୍ୟରେ ଇହତ୍ୟାଗ କରି ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ। ପୁଣି 11ଟା 56 ପରେ ମଧ୍ୟ ଦୁଇ ପାଦ ପୁଷ୍କର ଦୋଷ ଅଛି। ତେବେ ଶାନ୍ତି କରଣୀୟ। ଏବଂ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସେଇଥିପାଇଁ ବୃହସ୍ପତି ଚଳନ କେହି କେହି ଦ୍ୱିତୀୟା ଦିନଠାରୁ ବିଳମ୍ବିତ ରାତ୍ରିଠାରୁ ହିଁ ତୃତୀୟା ପାଳନ କରନ୍ତି। କିନ୍ତୁ ଏକୋଦ୍ଦିଷ୍ଟ କାଲି ହେଉଛି ଅକ୍ଷୟ ତୃତୀୟା। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅଖ ଚକ ଅନିକିଳି ସବୁ ଚାଳନ ମାନେ ପ୍ରସ୍ତୁତ। ତେବେ ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଖାଦ୍ୟ ବର୍ଜନ ଅଛି କ'ଣ ନା ବୋଇତାଳୁ। ବୋଇତାଳୁ କହିଲେ କଖାରୁ। ସକାଳ 7ଟା 42 ପରେ ଆପଣ ପୋଟଳ ଯଦି ଭକ୍ଷଣ ନ କରୁଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଆଜି ଅଛି ପୋଟଳ ଭକ୍ଷଣ ନିଷେଧ। ଆପଣ ଦେଖୁଛନ୍ତି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆଜି ମାନେ ବସ୍ତ୍ର ପରିଧାନ କରୁଛନ୍ତି। କ'ଣ ନା ଆଜି ଶନିବାର, କଳା ବସ୍ତ୍ର, କଳା ଠାକୁରଙ୍କର କଳା ବସ୍ତ୍ର। ହଁ, ଇଏ ଠାକୁରଙ୍କୁ କୁହାଯାଏ କାଳନ୍ଦୀ କୁଳିଆ। ଇଏ କାଳନ୍ଦୀ କୁଳିଆ, ସବୁ କଳା କଳାର ଠାକୁର, କଳା ଠାକୁର ଇଏ।
ତେଣୁ ଇଏ କଳା ଠାକୁର ମହାପ୍ରଭୁ ଜୀବର ସମସ୍ତ କଳା ତାଙ୍କୁ ହିଁ ପ୍ରାର୍ଥନା କରି, ଭକ୍ତି କରି ମାନେ ପ୍ରଦର୍ଶନ କରିଥାଏ ଏବଂ କଳା ମହାନାୟକ ହେଉଛନ୍ତି ମହାପ୍ରଭୁ। ତେବେ ଆଜି ଯଦି ଆମେ ଦୃଷ୍ଟି ପକାଇବା ଆଜିର ଶୁଭ ବେଳା ଉପରେ, ତେବେ ସକାଳ 9ଟା ବାଜି 21 ମିନିଟ୍ ଠାରୁ 12ଟା ବାଜି 33 ମିନିଟ୍ ମଧ୍ୟରେ, ରାତି 8ଟା ବାଜି 28 ମିନିଟ୍ ଠାରୁ ଆପଣ ପୁଣି ପାଇବେ 10ଟା ବାଜି 52 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 28 ମିନିଟ୍ ଠାରୁ ପୁଣି ପାଇବେ 2ଟା ବାଜି 4 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 52 ମିନିଟ୍ ଠାରୁ ରାତି 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧନ ଯୋଗ ଅଛି। ଏ ବନ୍ଧନ ଯୋଗ ବିଭିନ୍ନ ପ୍ରକାରର, ଖାଲି ଗୋଟିଏ କହିଲେ ମାନେ ଏଥିରେ ରାଜବନ୍ଧନ, ଗୃହବନ୍ଧନ, କୌଣସି ଜାଗାରେ ଗୋଟେ ବନ୍ଦୀ ହେଇକି ରହିବେ, ସେ କାର୍ଯ୍ୟରୁ ବାହାରି ପାରିବେନି, ତାକୁ ମଧ୍ୟ ବନ୍ଧନ ଯୋଗ କୁହାଯାଏ। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉଦାର ଭାବ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ହୋଇପାରେ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ପ୍ରୀତି ଲାଭ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଦୁଃସାହସିକ କାର୍ଯ୍ୟ କରିବେ। ଧନୁ ରାଶି ବ୍ୟକ୍ତି ବିଶେଷମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ସମଦଶା, ତାଙ୍କର ମଧ୍ୟ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକିଏ ଲୋଭଗ୍ରସ୍ତରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ତଥାପି ଆଜି ଗୋଟିଏ ଦିନ, ଆଜି ଦିନଟି ଛତ୍ରପତି ଶିବାଜୀଙ୍କ ଜୟନ୍ତୀ ଏବଂ ଆଜି ପରଶୁରାମଙ୍କର ଜୟନ୍ତୀ, ଯିଏକି ମହାପ୍ରଭୁଙ୍କର ଅବତାର ବାଦରେ ପରଶୁରାମ, ତିନି ରାମ ଭିତରେ ପରଶୁରାମ ଏକ ଅବତାର। ଆଜି ପରଶୁରାମଙ୍କର ଜୟନ୍ତୀ ଏବଂ କିଛି ମାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଇଦୁଲ ଫିତର ମଧ୍ୟ ଅଛି। ତେବେ ଯାହା ହେଉନା କାହିଁକି, ଏବେ ଆସନ୍ତୁ ଦେଖିବା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କେମିତି ମାନେ ବୟୋବୃଦ୍ଧମାନଙ୍କୁ ସମ୍ମାନ ଦିଅନ୍ତି, ତାର ଶ୍ରେଷ୍ଠ ନିଚ୍ଛକ ଉଦାହରଣ। ଶ୍ରୀମନ୍ଦିର ଭିତରେ ଏକ ଠାକୁରାଣୀ ଅଛନ୍ତି, ଯାହାଙ୍କର ନାମ ବୁଢ଼ୀ ମା ଠାକୁରାଣୀ। ବାଲକିଶନ ଆପଣ ଶୁଣିଛନ୍ତି, ବାଳକୃଷ୍ଣ, ବଟକୃଷ୍ଣ, ବାଳକୃଷ୍ଣ, ବାଲଗୋପାଳ, ଏପଟେ ବୁଢ଼ୀ ମା ଠାକୁରାଣୀ। କ୍ଷେତ୍ରପାଳ ବୟସ ମଧ୍ୟରେ ମଧ୍ୟ ଉତ୍ତରାର୍ଦ୍ଧ ଅବସ୍ଥା ଯାହାଙ୍କୁ କୁହାଯାଏ, କ୍ଷେତ୍ରପାଳରେ ପାଳନ କରିବା ପାଇଁ। ଯଦିଓ ଦେବଦେବୀଙ୍କର ବୟସ ନଥାଏ ସଦାବେଳେ ମାନେ, ତଥାପି ବ୍ରହ୍ମାଙ୍କୁ ପିତାମହ ବୋଲି କୁହାଯାଏ, ପିତାମହ ବ୍ରହ୍ମା, କାରଣ ବୟୋବୃଦ୍ଧ ସମସ୍ତଙ୍କ ଭିତରେ ଯେତେ ଦେବ ଅଛନ୍ତି ସମସ୍ତଙ୍କର ସେ ପିତାମହ। ତେଣୁ ଏ ନ୍ୟାୟକୁ ଦେଖିବାକୁ ଗଲେ ଶ୍ରୀମନ୍ଦିରରେ କ୍ରମାଙ୍କ ସଂଖ୍ୟା ଜମି ସଂଖ୍ୟାରେ 246ରେ ହେଉଛନ୍ତି ମା ବୁଢ଼ୀ ମା ଠାକୁରାଣୀ ପ୍ରତିଷ୍ଠିତା ଅଛନ୍ତି। କେହି କେହି ଅନେକ ଲୋକ ମଧ୍ୟ ଏଇ ମାଙ୍କୁ ବସନ୍ତ ଏଇ ଠାକୁରାଣୀ ବୋଲି କହିଥାନ୍ତି। ତେବେ ବୁଢ଼ୀ ମା ଠାକୁରାଣୀଙ୍କ ସେବା ପୂଜାର ଅଧିକାର 1912 ମସିହାରେ ସେବକ ଗୋବିନ୍ଦ କର ପାଇଥିଲେ ଏବଂ ତାଙ୍କରି ଉତ୍ତରାଧିକାରୀ ମାନେ ମଧ୍ୟ ଠାକୁରାଣୀଙ୍କ ସେବା ପୂଜା ଦାୟିତ୍ୱ ତୁଲାଉଛନ୍ତି। ତେବେ ଆଉ ଗୋଟିଏ କଥା, ସେବକ ରଘୁନାଥ ପଣ୍ଡାଙ୍କ କଥା ଅନୁଯାୟୀ ସେ ଅଛନ୍ତି ଦକ୍ଷିଣ ଦ୍ୱାର ବାହାର ବେଢ଼ାରେ ଅବସ୍ଥିତା ଏବଂ ଠାକୁରାଣୀଙ୍କ ପ୍ରତିଷ୍ଠା ସମୟ ପ୍ରାୟତଃ 3 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ମାଙ୍କ ଶ୍ରୀମନ୍ଦିର ପରିସରରେ ଥିବା ସମସ୍ତ ଶକ୍ତି ଦେବୀ ଯେତେ ଅଛନ୍ତି, ଇଏ ମା ଯେଉଁ ବୁଢ଼ୀ ମା ଠାକୁରାଣୀ, ଇଏ ହେଉଛନ୍ତି ସମସ୍ତଙ୍କ ବଡ଼ ଭଉଣୀ। ଆପଣ ଜାଣିଗଲେ କେଉଁଠି ଅଛନ୍ତି? ଦକ୍ଷିଣ ଦ୍ୱାରରେ ଗୋଟିଏ କ୍ଷୁଦ୍ର କୋଠରୀର ମଧ୍ୟସ୍ଥଳରେ ଝୁଲଣାକୃତିର ବେଦିକା ଉପରେ ମା ବସନ୍ତୀ ବା ବୁଢ଼ୀ ମା ଠାକୁରାଣୀ ବିରାଜିତା। ଅର୍ଥାତ୍ ଏହାର ଦର୍ଶନ ଏହା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ବୁଢ଼ୀ ମା ଠାକୁରାଣୀଙ୍କୁ ଝୁଲେଇ ଝୁଲେଇକି ରଖିଛନ୍ତି। ମାନେ ଝୁଲେ ଝୁଲେରେ ଝୁଲାଣା, ମହାପ୍ରଭୁ ଝୁଲୁଛନ୍ତି ଯେମିତି ଝୁଲଣ ଯାତ୍ରାରେ, କିନ୍ତୁ ସବୁଦିନ ପାଇଁ ମାଙ୍କୁ ସେ ଝୁଲଣାରେ ଝୁଲେଇଲା ଭଳିଆ ରଖିଛନ୍ତି। ତେଣୁ ସେ ସ୍ଥାନଟି ମଧ୍ୟ ଦେଖିବେ ଝୁଲଣା ଆକୃତିର ବେଦିକା। ତାପରେ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 1 ଫୁଟରୁ ଉର୍ଦ୍ଧ୍ୱ ହେବ। ସେ ମାଙ୍କ ସାମ୍ନାରେ ଗୋଟିଏ କ୍ଷୁଦ୍ର ସିଂହ ମୂର୍ତ୍ତି, ଯିଏକି ଡାହାଣ ଗୋଡ଼ ଆଗକୁ ବା ଉପରକୁ ଉଠେଇକି ମାନେ ରହିଛି, ପୂର୍ବାଭିମୁଖୀ ମା। ତେବେ ଏତଦ୍ ବ୍ୟତୀତ ଆପଣ ଦେଖିବେ ବୁଢ଼ୀ ମା ଠାକୁରାଣୀଙ୍କର ଚିତ୍ର ପ୍ରତିମା ମଧ୍ୟ ଥିବା ଜଗମୋହନ କାନ୍ଥରେ ବେଢ଼ାକାଳୀ ଏବଂ 20 ଭୁଜା ବିଶିଷ୍ଟା ମା କାଳୀଙ୍କର ଚିତ୍ର ମଧ୍ୟ ଅଛି। ତେବେ ଯାହା ହେଉନା କାହିଁକି, ବୁଢ଼ୀ ମା ଠାକୁରାଣୀଙ୍କର ଦୈନନ୍ଦିନ ସେବା ପୂଜା ଏ ନୀତି ଭିତରେ ପ୍ରାତଃ ସମୟରେ ସ୍ନାନ ଏବଂ ମାଜଣା ଇତ୍ୟାଦି ବେଶ କରାଯାଇଥାଏ କି ମାଙ୍କ ଶ୍ରୀମୁଖରେ ଚନ୍ଦନ, କର୍ପୂର ଏସବୁ ଲେପନ କରାଯାଇଥାଏ। କୋଠରୁ ଖଞ୍ଜା ମାନେ ବଲ୍ଲଭ ବଢ଼ାଏ, କୋରା ଏବଂ କାକରା ଏସବୁ ମାଆଙ୍କ ପାଖକୁ ଭୋଗ କରାଯାଏ। ଏତଦ୍ ବ୍ୟତୀତ ଶ୍ରୀଜୀଉମାନଙ୍କର ପ୍ରତ୍ୟେକ ଧୂପ ଥାଳି, ମାନେ ଧୂପ ପରେ ଥାଳି ମହାପ୍ରସାଦ ମା ବିମଳାଙ୍କୁ ସମର୍ପଣ କରାଯିବା ପରେ ସେଇ ସେବକ ମାଆଙ୍କ ଉଦ୍ଦେଶ୍ୟରେ ମଧ୍ୟ ଥାଳିକୁ ସମର୍ପଣ କରିଥାନ୍ତି। ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ମହାପ୍ରଭୁ ବର୍ତ୍ତମାନ ହଳଦୀ ପୁଷ୍ପ ଦେଖୁଛନ୍ତି, ଗେଣ୍ଡୁ ପୁଷ୍ପ, ହଁ, କଳା ରଙ୍ଗ ଉପରେ ହଳଦିଆ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି। ତେଣୁ ଏଇଠି ଗୋଟେ ମାଆଙ୍କର ସନ୍ଧ୍ୟା ସମୟରେ ପୁନର୍ବାର ମାଜଣା ଏବଂ ବିଶ୍ୱ ମାନେ ବେଶ ଇତ୍ୟାଦି ଅନୁଷ୍ଠିତ ହୋଇ ସନ୍ଧ୍ୟା ଆଳତି କରାଯାଏ। ତାପରେ ଶୁଖିଲି ଭୋଗ ନୈବେଦ୍ୟ, ରାତିରେ ପୌଢ଼ ନୀତି। ଏଇଭଳି ଭାବରେ ମା ଠାକୁରାଣୀ ଦୈନନ୍ଦିନଙ୍କର ନୀତି ପାଳନ ହୁଏ। ଏତଦ୍ ବ୍ୟତୀତ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଏସବୁ ରାତିରେ ମାଆଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ହୁଏ। ପଣା ଏକ ସରଳ, ତରଳ ଏବଂ ଶୀଘ୍ର ହଜମକାରକ ଦ୍ରବ୍ୟ। ତେଣୁକରି ପଣା ଭୋଗ କୌଣସି ଭକ୍ତ ଅଥବା ମନ୍ଦିରର ସେବକଙ୍କର ଆର୍ଥିକ ସହାୟତାରେ କରାଯାଇଥାଏ। ତେଣୁ ବର୍ଷର ବିଭିନ୍ନ ତିଥିରେ ମାଆଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୁଏ। ତା ଭିତରେ ଆପଣ ଦେଖିବେ, ପୌଷ ମାସର ଗୋଟିଏ ଦିନ ପହିଲି ଭୋଗ ସମର୍ପଣ ଏବଂ ମାଆଙ୍କ ସେବକ ଶ୍ରୀମନ୍ଦିର କୋଠ ଭୋଗରେ ଖେଚୁଡ଼ି ବରାଦ କରି ତାହା ଜଗନ୍ନାଥଙ୍କୁ ପହିଲି ଭୋଗରେ ଭୋଗ କରି ସେଇ ଖେଚୁଡ଼ି ମହାପ୍ରସାଦକୁ ମାଆଙ୍କୁ ସମର୍ପଣ କରିବାର ବିଧି ଅଛି। ଏଇଠି ଆପଣ ଚିନ୍ତା କରନ୍ତୁ। ତାପରେ ସେହିପରି କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୂଆ ଶାଢ଼ୀ ଯୋଗାଇ ଦିଆଯାଇଥାଏ। ସେଇ ଶାଢ଼ୀକୁ ମାଆଙ୍କୁ ପରିଧାନ କରାଯାଏ ଏବଂ ଜ୍ୟେଷ୍ଠ ମାସର ଶୀତଳ ଷଷ୍ଠୀ ଦିନ ମାଆଙ୍କର ଜଳଶାୟୀ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ମାଆଙ୍କର ବିଶେଷତା ଏଇ ଯେ କୌଣସି ବ୍ୟକ୍ତିକୁ ବସନ୍ତ ରୋଗ ଯଦି ହେଇଥାଏ, ତେବେ ସେ ବ୍ୟକ୍ତିର ନାମରେ ମାଆଙ୍କୁ ପଇଡ଼ରେ ସ୍ନାନ ପୂର୍ବକ ଚନ୍ଦନ, କର୍ପୂର ଏସବୁ ଲାଗିକରି ମାଆଙ୍କ ଉଦ୍ଦେଶ୍ୟରେ ପଣା, କଦଳୀ ଇତ୍ୟାଦି ଭୋଗ କଲେ ଏବଂ ସେଇ ପଣାକୁ ନେଇକି ସିଂହ ଉପରେ ଢାଳିଦେଲେ କିମ୍ବା ବାହାରେ ଓଳି ରଖିଦେଲେ ସାଧାରଣତଃ ପିଲାମାନଙ୍କୁ ବସନ୍ତ ମିଳିମିଳାରୁ ଆରୋଗ୍ୟ ମିଳିବାର କଥା ମାନେ ଲୋକ କଥାରେ ମଧ୍ୟ ରହିଛି ଏବଂ ହେଇଥାଏ ମଧ୍ୟ। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ, ଆକାଶ ଧବଳ ଦେଖାଯାଉଛନ୍ତି ଆଜି, ମାନେ ନୀଳ ଧବଳ ରଙ୍ଗର ଆକାଶ ଇଏ ଆଜି ଧଳା ସମ୍ପୂର୍ଣ୍ଣ ଭାବରେ। ଏ ଧଳା ଆକାଶ ତଳେ କଳା ବୌଦ୍ଧ, ମାନେ ଇଏ କଳା ମେଘ କଳା ବୌଦ୍ଧ। ସେମିତି ଯେ ଆମର ଗୋଟେ ବଢ଼ିଆ କଥା ନାହିଁ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି ଅବା କି ଅବା ଲାଭ, ଇଏ କଳା ମେଘ ଇଏ। ତେଣୁକରି ମାନେ ମହାପ୍ରଭୁଙ୍କର କଳା ରୂପକୁ ଦେଖିଲା ବେଳକୁ ମନେ ହେଉଛି ମହାପ୍ରଭୁ ଏଇ ତାଙ୍କରି ଠାରୁ ହିଁ ସମସ୍ତ କଳା ନିଶ୍ଚିତ ଭାବରେ ସୃଷ୍ଟି। ତେଣୁକରି ଏଇଠି ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ମାଆଙ୍କ ଲାଗି ଛଡ଼ା ଚନ୍ଦନ, ଫୁଲ ଇତ୍ୟାଦିକୁ ରୋଗୀମାନଙ୍କୁ ପ୍ରଦାନ କଲେ ସେଇ ରୋଗରୁ ଆରୋଗ୍ୟ ମିଳିଥାଏ, ଅର୍ଥାତ୍ ବସନ୍ତ ମିଳିମିଳା ରୋଗରୁ ଆରୋଗ୍ୟ ମିଳିଥାଏ ବୋଲି ଜନଶ୍ରୁତି ଅଛି। ତେଣୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ବାହାର ବେଢ଼ାରେ ଇଏ ମା ଠାକୁରାଣୀ ସମଗ୍ର ସେବାୟତ ତଥା ସ୍ଥାନୀୟ ଭକ୍ତ ସମାଜରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି। ତେଣୁ ଇଏ ହେଉଛନ୍ତି ମା ବୁଢ଼ୀ ମା ଠାକୁରାଣୀ। ଗୋଟେ କଥା ଆସେ ଦର୍ଶକ ବନ୍ଧୁ, ମାଙ୍କ କଥାରେ, ମା ବୁଢ଼ୀ ମାଙ୍କ କଥାରେ ମାଙ୍କୁ ଯେଉଁମାନେ ପ୍ରାର୍ଥନା କରନ୍ତି, ଏକ ଶ୍ରେଷ୍ଠ କଥା ମାଙ୍କୁ କୁହାଯାଏ, ଇଏ ହେଉଛନ୍ତି ଶକ୍ତି ରୂପିଣୀ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମନେ ପଡ଼ିଯାଏ ମାଙ୍କ କଥା। ଏ ମାର ମମତା ସଦାବେଳ ପାଇଁ ସନ୍ତାନ ଉପରେ ଝରି ପଡ଼ୁଥାଏ। ସଦାବେଳ ପାଇଁ ମା ମମତାର ଅଞ୍ଚଳକୁ ବଢ଼େଇ ଦେଉଥାଏ, ପ୍ରସାରିତ କରିଦେଉଥାଏ ସନ୍ତାନ ପାଖକୁ। ତେଣୁ ମାତୃ ଉପାସନା, ମାତୃଶକ୍ତି ହିଁ କେବଲମ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଆରକ୍ଷୀ ବାହିନୀ ପୂଜା ପଣ୍ଡା ସାମନ୍ତ ଆସୁଛନ୍ତି ବଢ଼ିଆ ସୁନ୍ଦର ଭାବରେ। ସେପଟେ ଚଳଚଞ୍ଚଳ ଭକ୍ତଙ୍କୁ ଟିକେ ରୋକି ଦିଆଯାଏ, ଖୁସି। ହଁ, ମନେ ପଡ଼ିଯାଏ 1779 ମସିହାର କଥା। ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀରେ ଇଷ୍ଟ ଦେବତା ବଳଦେବଙ୍କ କୃପାରୁ ଜନ୍ମ ଲାଭ କଲେ ଜଣେ ଦିବ୍ୟ ସୁନ୍ଦର ସନ୍ତାନ, ଯାହାଙ୍କ ପିତା ହେଉଛନ୍ତି ଉଜ୍ଜଳ ରଥ, ଅଜା ତ୍ରିପୁରାରୀ ହୋତା। ଇଷ୍ଟଦେବଙ୍କ ନାମ ଅନୁସାରେ ପିତା ଉଜ୍ଜଳ ରଥ ପୁତ୍ରର ନାମକରଣ କରିଦେଲେ ବଳଦେବ। ଦେଖିବାକୁ ବେଶ ଡଉଲ ଡାଉଲ ପିଲାଟିଏ। ବା ଏଇ ଡଉଲ ଡାଉଲ ପିଲା କହିଲା ବେଳକୁ ଡଉଲ ଡାଉଲ ପିଲାଟିଏ ଦେଖାଗଲାଣି, ଡଉଲ ଡାଉଲ ଭକ୍ତଟିଏ ଦେଖାଗଲାଣି ଆମକୁ। ପୁତ୍ରଟିର ମୁହଁକୁ ଚାହିଁ ପିତା ଉଜ୍ଜଳ ରଥ ସବୁ ଅଭାବ ଅସୁବିଧା ଦୁଃଖ କଷ୍ଟକୁ ଭୁଲିଗଲେ। ବଳଦେବ ଚନ୍ଦ୍ରକଳା ପରି ଦିନକୁ ଦିନ ବଢ଼ିବାକୁ ଲାଗିଲେ। ପିତା ଉଜ୍ଜଳ ରଥ ବଳଦେବଙ୍କୁ ଚତୁଷ୍ପାଠୀ ବିଦ୍ୟାଳୟରେ ଅର୍ଥାତ୍ ସଂସ୍କୃତ, ବ୍ୟାକରଣ, ଅମରକୋଷ ଏସବୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷ୍ୟର ଶିକ୍ଷା ମଧ୍ୟ ସେ ଦେଇଥିଲେ।
ବାଳକଟିକୁ ସେତେବେଳେ 10 ବର୍ଷ ପୂରି ନଥିଲା ଏବଂ ତାଙ୍କର ଉନ୍ନୟନ ମଧ୍ୟ, ଅର୍ଥାତ୍ 9 ବର୍ଷରେ ଉପନୟନ କର୍ମାଦି ମଧ୍ୟ ସାରିଦେଲେ। ପିଲାଟି ବ୍ରତ ହେଇଗଲା ବଳଦେବ। ପିତା ଉଜ୍ଜଳ ରଥ ଏବଂ ଅଜା ହେଉଛନ୍ତି କିଏ ସେ ନା ତ୍ରିପୁରାରୀ ହୋତା। ତେବେ ବିଧିର ବିଧାନ କିନ୍ତୁ ବିଚିତ୍ର। ମହାପ୍ରଭୁ କ'ଣ କେତେବେଳେ କରନ୍ତି, ନିଜେ କେମିତି ବସନ୍ତି, ପୁଣି କେତେବେଳେ କ'ଣ, ତାଙ୍କ କଥା ସିଏ ଜାଣନ୍ତି। ତେଣୁ ବିଧିର ବିଧାନ ବିଚିତ୍ର ହିସାବରେ ବାଳକ ବଳଦେବକୁ 10 ବର୍ଷ ପୂରି ନଥାଏ, ମା ଚାଲିଗଲେ ପରଲୋକକୁ। ପିତା ଉଜ୍ଜଳ ରଥ ଦୁଃଖରେ ଭାଙ୍ଗି ପଡ଼ିଲେ। ପତ୍ନୀ ବିୟୋଗରେ ମର୍ମାହତ ହୋଇ ଅତି ଆଦରର ବଳଦେବଙ୍କୁ ଯତ୍ନ ନେବାରେ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ। ସମସ୍ତ ଆଗ୍ରହ ସ୍ପୃହା ସତେ ଯେମିତି ସେଇଠି ତାଙ୍କର ଇତି ହେଇଗଲା। ବଳଦେବଙ୍କର ଉଚ୍ଚ ଆଶା, ଆକାଂକ୍ଷା, ଅଭିଳାଷ ସତେ ଯେମିତି ଗୋଟିଏ କାଚ କଣ୍ଢେଇ ପରି ଭାଙ୍ଗିଗଲା। ନିଜ ମନର ଇଚ୍ଛା କାହା ଆଗରେ ସେ ପ୍ରକାଶ କରିବେ? କିଏ ବା ତାଙ୍କ କଥା ବୁଝିବ? କାରଣ ମା ନାହିଁ। ମା ତ ନାହିଁ ଯାହାର, ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା, ବୁଝିବାକୁ ତା ମରମ ବ୍ୟଥା। ପିଲାଟି ସଦାବେଳେ ମାତୃହରା ହେଇଗଲା। କିନ୍ତୁ ଅନ୍ୟପକ୍ଷରେ ଅଜା ତ୍ରିପୁରାରୀ ହୋତା ନିଜର ପ୍ରାଣପ୍ରିୟା କନ୍ୟାର ମୃତ୍ୟୁରେ ମଧ୍ୟ ଅତିଶୟ ଦୁଃଖିତ ହେଲେ ଏବଂ କନ୍ୟାର ସନ୍ତକ ମାତୃହରା ନାତିଟିକୁ ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ବଳଦେବଙ୍କ ଲାଳନ ପାଳନ ପାଇଁ ନିଜ ଗ୍ରାମ ଗଞ୍ଜାମ ନିକଟସ୍ଥ ଆଠଗଡ଼କୁ ନେଇ ଆସିଲେ। ଗଭୀର ନିଷ୍ଠା ଓ ଶ୍ରଦ୍ଧାର ସହିତ ବଳଦେବଙ୍କୁ ଅଜା ତ୍ରିପୁରାରୀ ହୋତା ସଂସ୍କୃତ ନାଟକ, କାବ୍ୟ, ଅଳଙ୍କାର ଆଦି ଶିକ୍ଷା ଦେଲେ। ଓଡ଼ିଆ ସାହିତ୍ୟର ପ୍ରେରଣା ତାଙ୍କ ମନରେ ସବୁବେଳେ ଦେବାରେ ଲାଗିଥିଲେ। କିଏ ସେ? ଅଜା ତ୍ରିପୁରାରୀ ହୋତା। ଆଠଗଡ଼ ରହଣି ସମୟର କଥା। ସେତେବେଳକୁ ବାଳକ ବଳଦେବକୁ 10 ବର୍ଷ ପୁରି ଯାଇଥାଏ ବା 10 ବର୍ଷ ବୟସ। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ସଜ୍ଜିତ ହେଉଛନ୍ତି। ଅଜା ତ୍ରିପୁରାରୀଙ୍କର ଅତି ଗେଲା ନାତି ବଳଦେବ ଯାହା ଚାହୁଁଥିଲା, ଅଜା ତାକୁ ସବୁ ଯୋଗେଇ ଦେଉଥିଲେ। ସେଇ ବର୍ଷ ଦୀପାବଳିକୁ ଗାଁର ସବୁ ପିଲାଏ ବାଣ ତିଆରି କଲେ। ଆତେଶବାଜିରେ ମାନେ ଭରପୁର ହେବ, ରାତି ହେଲେ ବାଣ ଫୁଟିବ, ବେଶ ମଜା ହେବ। ବାଣ ତିଆରି ଚାଲିଥାଏ, ଏଣେ ଆଲୋଚନା ଚାଲିଥାଏ କେମିତି ସଞ୍ଜ ହେବ। କାହାରିକୁ ଭୋକ ନାହିଁ କି ଶୋଷ ନାହିଁ, ପିଲାମାନେ ଖେଳୁଛନ୍ତି। କିନ୍ତୁ ଏ କ'ଣ, ପିଲାମାନଙ୍କର ସବୁ ଆନନ୍ଦ କୁଆଡ଼େ ଉଭେଇଗଲା। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆକାଶ ମାନେ ଧବଳ ବର୍ଣ୍ଣ ଦୃଶ୍ୟମାନ ହେଉଛନ୍ତି ଏବଂ ଅରୁଣ ସ୍ତମ୍ଭ ଉପରେ ଅରୁଣ ଯେମିତି ଅରୁଣ ମାନେ ଆକାଶମଣ୍ଡଳରେ ଉଭେଇ ଯାଇଥିଲେ, ଠିକ୍ ସେଇଭଳି ପିଲାମାନଙ୍କର ସବୁ ଆନନ୍ଦ ଉଭେଇଗଲା। କେମିତି ନା ସୂର୍ଯ୍ୟ ଯେମିତି ପଶ୍ଚିମ ଆକାଶରେ ପହଞ୍ଚିଲେ, କୁଆଡ଼େ ଥିଲା କେଜାଣି, ବର୍ଷା ପବନ ସୁ ସୁ ହେଇ ଘଡ଼ଘଡ଼ି ସହ ମାଡ଼ି ଆସିଲା ଏବଂ ଆକାଶ ସାରା କଳାହାଣ୍ଡିଆ ମେଘ ଛାଇଗଲା। ସେ ଯେଉଁ 49 ପବନ ବହିଲା, ଏଥିରେ କିଏ ବା ବାଣ ମାରିବ? ବାଣ ତ ଯାହା ଫୁଟିବ ଫୁଟିବ, ଯଦି ପବନରେ ଉଡ଼ିକି ନିଆଁ ଚାଳକୁ ଧରିଲା ତେବେ ସବୁ ଶେଷ। ପବନ ବେଳକୁ ବେଳ ବଢ଼ି ଚାଲିଥାଏ, ଗଛପତ୍ର ତଳେ ସବ ଭାଙ୍ଗିକି ପଡ଼ୁଥାନ୍ତି। ଏସବୁରେ ପିଲାମାନେ ବିଶେଷ ଭାବରେ ନିରାଶ ହେଇଗଲେ। କେତେକ ଅବୁଝା ପିଲା ଅଝଟ ହୋଇ ବାପାଙ୍କ ଆଗରେ କାନ୍ଦିବା ଆରମ୍ଭ କରିସାରିଲେଣି। ବଳଦେବ ମଧ୍ୟ କାନ୍ଦି କାନ୍ଦି ଯାଇ ଅଜାଙ୍କ ପାଖରେ ପହଞ୍ଚିଗଲେ। ଅଜା, ଆଜି କ'ଣ ବାଣ ମରା ହେଇପାରିବନି? ଆମେ ଦିନସାରା ଏତେ ପରିଶ୍ରମ କରିଛୁ। ପ୍ରାଣପ୍ରିୟ ନାତିର କଅଁଳ ଗାଲରେ ଦୁଇ ଧାର ଲୁହ ଦେଖି ପଣ୍ଡିତଙ୍କ ମନ ତରଳିଗଲା। ପିଲାଙ୍କ ଖେଳ ବନ୍ଦ ହେଇଯାଉଥିବା ଦେଖି ପ୍ରକୃତ ଜାଣିପାରିଲେ ପିଲାମାନଙ୍କର ଦୁଃଖ ଏବଂ ପ୍ରକୃତି ଉପରେ ମଧ୍ୟ ତାଙ୍କର ମାନେ ରାଗ ଟିକେ ବଢ଼ିବାରେ ଲାଗିଲା ଏବଂ ସେ ପ୍ରତିକ୍ରିୟା କରିବା ପାଇଁ ମନେ ମନେ ଠିକ୍ କଲେ। କ'ଣ କଲେ ନା, ତାଙ୍କ ପକ୍ଷରେ କିଛି ଅସମ୍ଭବ ନଥାଏ, ସେଭଳି ମାନେ ବ୍ୟକ୍ତି ଥିଲେ। ସେ ଥିଲେ ଜଣେ ତନ୍ତ୍ର ସାଧକ, ତାଙ୍କ ପକ୍ଷରେ ଅସମ୍ଭବ କିଛି ନାହିଁ। ପଞ୍ଚମକାରରେ ମା ଦୁର୍ଗାଙ୍କୁ ପୂଜା କରି ବହୁ ଆରାଧ୍ୟ କାର୍ଯ୍ୟ ମାନେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସେ କରିପାରୁଥିଲେ। କ୍ଷଣେ କାଳ ସ୍ଥିର ରହି ମନରେ ଚିନ୍ତା କଲେ, ଦେଖୁଛନ୍ତି ପ୍ରଦୀପ ଜଳୁଛି। କହିଲେ, ଆଚ୍ଛା ହଉ। ଶୁଦ୍ଧ ପୂତ ଭାବରେ ପାଟ ବସ୍ତ୍ର ପିନ୍ଧିଲେ, ହାତରେ ମଣିଷ ଦାନ୍ତ ନିର୍ମିତ ଜପା ମାଳିକୁ ଧରିଲେ ଏବଂ ମା ଦୁର୍ଗାଙ୍କ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ କିଛି କ୍ଷଣ ପାଇଁ ତ୍ରିପୁରାରୀ ଓତା, ପଣ୍ଡିତ ତ୍ରିପୁରାରୀ ଓତା ବସିଗଲେ ଜପରେ। ଏ କ'ଣ, ବେଳ ବୁଡ଼ି ବୁଡ଼େ ନ ବୁଡ଼େ ଏତେ ବଡ଼ ମେଘ ପବନ କୁଆଡ଼େ ଉଭେଇଗଲା, ସତେ ଯେମିତି ଆକାଶରୁ ମେଘ ଗୁଡ଼ିକ କିଏ ସ୍ଥିର କରି ପକେଇଲା। କିନ୍ତୁ ଗାଁରୁ ଦେଖିବାକୁ ମିଳିଲା କେତେ ଦୂରରେ ଗଛ ଗୁଡ଼ିକ ସବୁ ଶୂନ୍ୟ ଶୂନ୍ୟ ଢଳି ଯାଉଛନ୍ତି। ପଣ୍ଡିତଙ୍କର ଧ୍ୟାନ ଭଗ୍ନ ହେଲା। ନାତିକୁ ଡାକି କହିଲେ, ଆରେ ବଳିଆ, ଶୁଣ ଶୁଣ ଶୁଣ, ଯା ଏଥର ସାଙ୍ଗସାଥିଙ୍କୁ ଧରି ଖେଳିବୁ ଯା। ପିଲାମାନେ ଘରୁ ବାହାରି ବାହାରେ ସବୁ ହୋ ହଲ୍ଲା ଆରମ୍ଭ କରିଦେଲେ। ଜାକଜମକରେ ବାଣ ମରା ହେଲା। ପିଲାମାନଙ୍କ ଆନନ୍ଦ କହିଲେ ନ ସରେ। ବାଜା ବାଜିଲା, ବାଣ ଫୁଟିଲା, ଗାଁ ଦାଣ୍ଡରେ ପିଲାମାନେ ସବୁ ନାଚିବା ଆରମ୍ଭ କରିଦେଲେ। ବଡ଼ ଖୁସିରେ ସବୁ ଖେଳିବାରେ ଲାଗିଲେ, ଖୁସିରେ ନାଚିଲେ। କିନ୍ତୁ ପିଲାମାନେ ତ ପଣ୍ଡିତ ତ୍ରିପୁରାରୀଙ୍କର ଏ ପ୍ରକାର ଯେଉଁ ପରାକ୍ରମରେ ଆନନ୍ଦିତ ହେଲେ, ଗାଁ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଏପଟେ ବଳଦେବ ମହାପ୍ରଭୁ କେମିତି ଶୃଙ୍ଗାର ହେଇକି ନାକୁ ଆସି ନାକଚଣା ଇଏ ସବୁ ଲଗେଇକି ବସି ସାରିଲେଣି। ମହାପ୍ରଭୁ ଦେଖନ୍ତୁ ଆପଣମାନେ, ବସ୍ତ୍ରର କେତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ମୁଖମଣ୍ଡଳ। ବଳଦେବଙ୍କ ମନ ଆଉ ବାଣ ଫୁଟେଇବାରେ ନଥାଏ। ଅଜାଙ୍କର ଏ ପ୍ରକାର ଅସାଧାରଣ ଶକ୍ତି ସେ ଯେତେବେଳେ ଦେଖିଲେ, ତାଙ୍କ ମନରେ ଟିକେ ବହୁ ଗଭୀର ଭାବରେ ପ୍ରଭାବ ପକାଇଲା। ସେ ଯେମିତି ସେ ଭାବିଲେ, ଆରେ ଇଏ ଯେଉଁ ବର୍ଷାକୁ ରୋକିଲେ, ଗୋଟେ କାମ କରିବାକୁ ପଡ଼ିବ, ଅଜାଙ୍କଠୁ ଇଏ ବିଦ୍ୟାଟା ଶିଖିବାକୁ ପଡ଼ିବ। ମନ୍ତ୍ର ଅଛି, ଇଏ ମନ୍ତ୍ର ଶିଖିବାକୁ ପଡ଼ିବ। ମନ୍ତ୍ର ଶିଖିଲେ କ'ଣ ହେବ ନା ମେଘ ଆଉ ପବନ ସାଥିରେ ମଜା କରିବା। ଘରକୁ ଫେରିଲେ, ବଳଦେବ ଅଜାଙ୍କ ପାଖରେ ପହଞ୍ଚିଗଲେ। ଅଜା, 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 ମୋତେ ସେ ମନ୍ତ୍ରଟା ଶିଖେଇ ଦିଅ, ମୁଁ ମନ୍ତ୍ର ତମରି ଭଳି ଜପ କରିବି ଆଉ ପବନ ମେଘର ଗତିକୁ କମେଇ ଦେବି। ଅଜା ବୁଝେଇଲା, ରେ ବାପା, ତା କ'ଣ ସମ୍ଭବ? ତା ହେଇପାରିବନି। କିନ୍ତୁ ଯେତେ ବୁଝେଇଲେ ବି ବଳଦେବ ବୁଝିବାର ନାହିଁ। ଏତେ ଛୋଟ ପିଲା ବା କେମିତି ଯନ୍ତ୍ରମନ୍ତ୍ର ତାକୁ ଶିକ୍ଷା ଦିଆଯାଇପାରିବ? ତନ୍ତ୍ର ସାଧନାରେ ବି ସ୍ୱତନ୍ତ୍ର ବୟସ ଅଛି ନା। ତେଣୁ କଷ୍ଟ ସ୍ୱୀକାର ପୂର୍ବକ ମଧ୍ୟ ସାଧନା ଆବଶ୍ୟକ। ପୂଜା ପାଠ ପାଇଁ ମାନେ ସେଥିରେ ସୂଚୀ ଆବଶ୍ୟକ। ପଣ୍ଡିତେ ନାତିର ମନକୁ ଅନ୍ୟ ଦିଗରେ ପ୍ରେରଣା କରିବା ପାଇଁ ଚେଷ୍ଟା କଲେ, ଭୁଲେଇ ବାଙ୍କେଇକି ଆଡ଼ୁ ସାଡ଼ୁ କିଛି କହିଲେ, କିନ୍ତୁ ଜମା ବୁଝିଲାନି। କହିଁ କହିଁ କାନ୍ଦିଲା, ମୋର ମା ନାହିଁ, ବାପା ଭଲରେ ପଚାରୁନାହାନ୍ତି, ତମେ ଅଜା ଯେ ମୋ କଥା କିଛି ବୁଝୁନ। ନାଇଁ, ମୋର କେହି ନାହାନ୍ତି, ମୁଁ ଆଉ ତମ ଘରେ ରହିବିନି, ମୋର ତ କେହି ନାହାନ୍ତି, ମୁଁ କ'ଣ କରିବି, ମୁଁ ଯାଉଛି କୁଆଡ଼େ ପଳେଇ ଯିବି। ଅଜା ଦେଖିଲେ ୟାର ଭାବନାଟା ଅଲଗା ପ୍ରକାର ଆସିଗଲାଣି, ପିଲାଟି କାନ୍ଦିଲାଣି। ତେବେ ତା ମନକୁ ଭୁଲେଇବା ପାଇଁ ଏପଟେ ମହାପ୍ରଭୁଙ୍କର ପ୍ରସ୍ତୁତି ପର୍ବ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଇଗଲେ। ମନକୁ ଭୁଲେଇ ଦେବା ପାଇଁ କହିଲେ, ଆଚ୍ଛା ବାପା ଶୁଣ, ତୁ ଯା, ତୁ ଗଲୁ ଠାକୁରାଣୀଙ୍କ ଘର କବାଟ ଖୋଲି ଘର ଭିତରକୁ ଯିବୁ ଆଉ କହିବୁ ଏ କ୍ଷୀର, ଏ କ୍ଷୀର ଧ, ଏ କ୍ଷୀର ଅଜା ଏଇ କ୍ଷୀର ଗିନାଏ ଦେଇଛନ୍ତି, ପିଇ ଦିଅ, ମାଙ୍କୁ ନେଇ ଦେଇ ଆସିବୁ। ଏତିକି କହି ଓ ତା ନାତି ହାତରେ ଗୋଟେ ଗରମ ଗିନାର କ୍ଷୀର ଧରେଇ ଦେଲେ। ସରଳ ବିଶ୍ୱାସୀ ବାଳକ ହାତରେ କ୍ଷୀର ଗିନାଟି ଧରିଲା, ଠାକୁରାଣୀଙ୍କ ପାଖକୁ ଚାଲିଲା। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ଯେତିକି ଜାଣିଛି ଯେତିକି ଡାକିଛି କେହି ତ ଶୁଣିଲେ ନାହିଁ, ପଦରେ ଶରଣ ଦିଅ ମା ମୋ ଡାକ ନ ଶୁଣିଲେ ଗତି ନାହିଁ। ନିର୍ଭୀକ ଭାବରେ ବିନା ସନ୍ଦେହରେ ଠାକୁରାଣୀଙ୍କ ମୂର୍ତ୍ତିଙ୍କୁ ଚାହିଁ କହିଲା, ମା ଲୋ ମା, ଅଜା ଦେଲେ କ୍ଷୀର ଖା।
ଦର୍ଶକ ବନ୍ଧୁ, ଇଏ ଅଜା ଦେଲେ କ୍ଷୀର ଖା କହିବାର ଅର୍ଥ ଆମ ଉତ୍କଳୀୟ ପଦ୍ଧତିରେ, ପ୍ରାନ୍ତୀୟ କଥାରେ ଆପଣ ଦେଖିବେ କେହି କେହି କହନ୍ତି, ଆରେ ଚା ଖାଇସାରିଲୁଣି, ଅର୍ଥ ଚା ପାନ କରାଯାଏ। କେଡ଼େ ଗଜରା ମାଳ ମହାପ୍ରଭୁଙ୍କୁ ସମର୍ପଣ ହେଉଛି। ହଁ, ବଢ଼ିଆ ବାଗରେ ମହାପ୍ରଭୁ କି ସୁନ୍ଦର, କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଏ ସଂସାର ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ଯେତେବେଳେ ସେ କହିଲେ କ୍ଷୀର ଖା, କାହିଁ ଗ୍ରାମୀଣ ଅଞ୍ଚଳରେ କହନ୍ତି ଚା ଖାଇছে, ଅର୍ଥାତ୍ ଚା ସହିତ ଜଳପାନ ଥାଏ ତା ସହିତ। ତେବେ ଯାହା ହଉନା କାହିଁକି, ଇଏ କହିଲେ ମା ଲୋ ମା, ଅଜା ଦେଲେ କ୍ଷୀର ଖା। ଏତିକି କହି କ୍ଷୀର ଗିନାଟି ରଖିଦେଲେ। ଟିକେ ପଛକୁ ଫେରିକି ପୁଣି ବଳଦେବ ମୂର୍ତ୍ତିଙ୍କ ଆଡ଼କୁ ଚାହିଁକି ମୁହଁ ଫେରେଇ ଚାହାନ୍ତି ତ ପାତ୍ରରେ ଆଉ କ୍ଷୀର ନାହିଁ। ଖାଲି ଗିନାଟି ଧରି ବଳଦେବ ଅଜାଙ୍କ ପାଖକୁ ଫେରି ଆସିଲେ। ଅଜା, ଠାକୁରାଣୀ ସବୁ କ୍ଷୀର ପିଇଦେଲା। କ'ଣ, ଠାକୁରାଣୀ ସବୁ କ୍ଷୀର ପିଇଦେଲା? ଟିକେ ଚିନ୍ତା କଲେ ଅଜା, କହିଲେ ଆରେ ତୁ ପିଇ ଦେଇକି ମିଛ କହୁନୁ ତ? ନା, ମୁଁ ପିଇ ଦେଇକି ମିଛ କହୁଛି? ମୁଁ କାହିଁ ପିଇବି? ତମେ ତ ଦେଲ ମାଆଙ୍କୁ ଯାଇକି କ୍ଷୀର ଦେଇଆ, ମୁଁ ତ ମାଆକୁ ଦେଇଦେଲି, ଆଉ ତମ ଠାକୁରାଣୀ ତ ପିଇଦେଲେ, ମୁଁ କ'ଣ କରିବି? ନା ଆଚ୍ଛା ହଉ, ତୁ ଗୋଟେ କାମ କଲୁ, ଯଦି ଠାକୁରାଣୀ ପିଇ ଦେଇଛି ତୁ ଯା ଠାକୁରାଣୀଙ୍କୁ କହିବୁ ତମେ ତ ସବୁ ପିଇଦେଲ, ଅଜା ଆଜି ରାତିରେ କ'ଣ ପିଇକି ବଞ୍ଚିବେ? କାରଣ ସେଇ ପ୍ରସାଦ ଭୋଗ କରିକି ଅଜା ରାତିରେ ସେଇ କ୍ଷୀର ଟିକକ ପିଇକି ବିଶ୍ରାମ କରନ୍ତି, ତେଣୁ ଅଜା କ'ଣ ପିଇବେ? ଯା। ବଳଦେବ ପୁଣି ଥରେ ଠାକୁରାଣୀଙ୍କ ନିକଟକୁ ଯାଇ ପହଞ୍ଚିଗଲେ। କହିଲେ ମା, ତୁ ତ ସବୁ କ୍ଷୀର ପିଇଦେଲୁ, ଆଜି ରାତିରେ ଅଜା କ'ଣ ପିଇବେ? ଏତିକି କହି ସେ ଗିନାଟିକୁ ନେଇକି ଥୋଇଦେଲେ ମାଙ୍କ ଆଗରେ। ତାପରେ ପାତ୍ରକୁ ଦେଖନ୍ତି ତ ଦେଖିଲେ ପୁଣି ସେ ଗିନାରେ କ୍ଷୀର ଭରି ଯାଇଛି। ସାଙ୍ଗେ ସାଙ୍ଗେ ମାତୃସ୍ତନରୁ ଦୁଗ୍ଧ ନିର୍ଗତ ହେଇ ଗିନାଟି ଭରିଗଲା। ସେ ସବୁ ଚିନ୍ତା କାହିଁକି? ମା କ୍ଷୀର ପିଇଥିଲା, ମା କ୍ଷୀର ଦେଇଦେଲା, ଏ ବିଷୟରେ ତାର ପିଲା ଲୋକ, 10 ବର୍ଷର ବାଳକ, ତାର ଏତେ ଚିନ୍ତା କାହିଁକି? ନେଇ ଆସିଲା, କହିଲା ଅଜା ନିଅ, ତମେ କହିଥିଲ, ମୁଁ ମାଠୁ କ୍ଷୀର ଫେରେଇ ଆଣିଲି। କେତେ ସୁନ୍ଦର ଭାବରେ ଆଜି ଉପରେ ଗୋଟିଏ ଗୋଟେ ମାନେ ନୂତନ ରଙ୍ଗର, ସତେ ଯେମିତି ଝାଲର ଲାଗୁଛି, କେତେ ବଢ଼ିଆ ମୁକ୍ତାହାର। ଏଇ ମୁକ୍ତାହାର କଥା ମନେ ପଡ଼ିଯାଏ। ସକାଳ ହେଲା କେମିତି ଜାଣିବା? ନା ହେମହାର ହେଲା ମୁକୁତା, ପାନକଳ ଲାଗିଲା ପିତା। ସକାଳ ହେଲା। ଯେତେବେଳେ ଅଜାଙ୍କୁ ନେଇ କହିଦେଲେ ନିଅ ଅଜା, ମା କ୍ଷୀର ତକ ଫେରେଇ ଦେଲା, ଅଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ କ'ଣ ଇଏ ଘଟଣା କ'ଣ? ଅଜା ଯାଇ କବାଟ ଖୋଲିକି ଠାକୁରାଣୀଙ୍କ ପାଖରେ ଦେଖିଲେ ତ ମାର ସ୍ତନରେ ଦୁଗ୍ଧ ଲାଗିଛି, ମାନେ କ୍ଷୀର ଲାଗିଛି। ଅଜା ସେଇଠି ବୁଝିଗଲେ ଯେ ମା ସବୁବେଳେ ହେଉଛନ୍ତି ସନ୍ତାନର ଅଧୀନ। ମାର ମମତା ସଦାବେଳେ ସବୁ ସମୟରେ ତା ସନ୍ତାନର ଅଭିଳାଷ ପୂର୍ଣ୍ଣ କରିଥାଏ। ତେଣୁ ମା ସନ୍ତାନର ଅଭିଳାଷକୁ ଜାଣିପାରିଲେ। ପଣ୍ଡିତ ତ୍ରିପୁରାରୀ ହୋତା ନାତି ହାତରେ କ୍ଷୀର ଗିନାଟି ଧରେଇ ଦେଇ ଅତି ଖୁସିରେ କହିଲେ, ପୁଅରେ ଏ କ୍ଷୀର ତକ ତୁ ପିଇଦେ, ମୋର ତ ସମୟ ଆଉ କେତେ ଦିନ, ମୁଁ ଆଉ କେତେ ଦିନ ବଞ୍ଚିବି, କିନ୍ତୁ ତୁ ଏ କ୍ଷୀର ତକ ପିଇଦେ। ଦେବୀଙ୍କ ମାନେ ସେ ପିଲା ଲୋକ, ସେ ପିଇଦେଲା, ଅଜା କହିଲେ ପିଇଦେଲା, ଅଜାର ଗେଲା ନାତି। ତେଣୁ ଯେତେବେଳେ ଖୁସିରେ ପିଇଦେଲା, କୁହାଯାଏ ସେଇ ମାଙ୍କ ଆଶୀର୍ବାଦରେ, ଆମର ଏଇ ବୁଢ଼ୀ ମା କଥାରୁ ଆମେ ଯାଇଛେ, ମହାପ୍ରଭୁଙ୍କ ପାଖରେ ବୁଢ଼ୀ ମା ଅଛନ୍ତି, ବୁଢ଼ୀ ମା ଠାକୁରାଣୀ। ମା କ'ଣ କରେ? ସେଇ ଯେଉଁ ଅହେତୁକ କୃପା ବଳରେ ମମତାମୟୀ ମାଙ୍କ କରୁଣାରୁ ସେ 10 ବର୍ଷର ବାଳକ କିଏ ସେ ଜାଣିଛନ୍ତି? ସେଇ ଯେଉଁ 10 ବର୍ଷର ବାଳକ ଥିଲା ଆମ ଓଡ଼ିଆ ଜାତିର ପ୍ରକାଶ, ସର୍ବପ୍ରକାଶ ପ୍ରକାଶକ ରାମୁ, ସର୍ବପ୍ରକାଶ୍ୟ ପ୍ରକାଶକ ରାମୁ। ସେ କିଏ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ପରେ ଯେତେବେଳେ ମାନେ ଚପଳ କିଶୋର ବଳଦେବ ନବଯୁବକରେ ପରିଣତ ହେଲେ, ବଳଦେବଙ୍କର ଯୁଗ ଉପଯୋଗୀ କେତୋଟି ମାନେ ଯାହାକୁ କୁହାଯାଏ ଆଦିରସାତ୍ମକ ସଙ୍ଗୀତ ଜଳନ୍ତର ଲେଖିଲେ। ତାକୁ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ନାମରେ ଭଣତି କରିକି ସେ ଉପହାର ପାଇଲେ। ଗୁଣଗ୍ରାହୀ ମାନେ ସେ ଯେଉଁ ରାଜା ମଧ୍ୟ ଗୁଣଗ୍ରାହୀ ଥିଲେ। ଗୁଣଗ୍ରାହୀ ରାଜା ପ୍ରଥମାନୁସାରେ ତାଙ୍କ ଦରବାରରେ ବଳଦେବଙ୍କୁ ରାଜକବିରେ ଗ୍ରହଣ କରିବା ସଙ୍ଗେ ସଙ୍ଗେ 1805 ମସିହାରେ ବଳଦେବଙ୍କୁ ସେ ଉପାଧି ଦେଲେ କବି ସୂର୍ଯ୍ୟ ଏବଂ ତାଙ୍କ ମଥାରେ ପାଟ ଶାଢ଼ୀ ବାନ୍ଧିଦେଲେ। ସେଇ ଦିନଠାରୁ ବଳଦେବ ହେଲେ କବି ସୂର୍ଯ୍ୟ ବଳଦେବ ରଥ ନାମରେ ଓଡ଼ିଶାରେ ସର୍ବତ୍ର ପରିଚିତ ହେଇ ଆସୁଛନ୍ତି। ଇଏ କେବଳ ମାଙ୍କର ଆଶୀର୍ବାଦ। ତାଙ୍କ ରଚନାରେ ଆମେମାନେ ସମସ୍ତେ ଜାଣିଛେ, ହଁ, କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କ ରଚନାରେ ଆପଣ ଚମ୍ପୁ, ରତ୍ନାକର ଚମ୍ପୁ, ପ୍ରେମୋଦୟ ଚମ୍ପୁ, ଚନ୍ଦ୍ରକଳା, ସଙ୍ଗୀତାବଳୀ, ହାସ୍ୟରସର ଭକ୍ତି ପୁଷ୍ପ, ଚଉତିଶା ଚୟ ଏବଂ ଛାନ୍ଦ ପୀୟୂଷ, ଚିଟାଉ ଅଭିସାର, ଢୁମ୍ପା ସଙ୍ଗୀତ, ଏ ସବୁ ବିଭିନ୍ନ ପ୍ରକାର କାବ୍ୟ କବିତା ଆଜି ମଧ୍ୟ ଜନସମାଜକୁ, ଜନମାନସକୁ ମମତାମୟୀର ମାର ଚରଣରେ ଆଶ୍ରା କରି ଉଦ୍ବୋଧନ ଦେଇଥାଏ। ସବୁଠାରୁ ଶ୍ରେଷ୍ଠ କଥା ହେଲା ତାଙ୍କ ଭକ୍ତି ପୁଷ୍ପରେ ଏକ ବ୍ୟାଜସ୍ତୁତି, ଯାହା ତାଙ୍କ ନିଜ ପକ୍ଷରେ ମଧ୍ୟ ହୋଇଥିଲା। ଇଏ ଅଲଗା ଦିଗ, ଅଲଗା କଥା। କ'ଣ ପାଇଁ ସେ ଯାହା ଲେଖିଥିଲେ ଆଜି ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଏ ମହାପ୍ରଭୁଙ୍କୁ ସେ ନିଜେ ଚାହିଁକି ଏଇ କଥା ମଧ୍ୟ କହିଥିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଆପଣମାନେ ପ୍ରାତଃ ସମୟରେ ଅନେକ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି। ସେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ବି ଏ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ମଧ୍ୟ ଶୁଣିଛନ୍ତି। ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବୀ ଗାଳି, ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି। କାହିଁକି ଏ ଭଜନ ବୋଲିଲେ, କାହିଁକି କଥା କହିଲେ, ଆକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଆଲୋଚନା କରିବା। କିନ୍ତୁ କଥା ଆସେ କ'ଣ, ଯାହାଙ୍କର ଅନ୍ତିମ ବିଦାୟ, କବି ସୂର୍ଯ୍ୟ ବଳଦେବ ରଥ ଯେତେବେଳେ ଅନ୍ତିମ ବିଦାୟ ନେଲେ, ସେଥିରେ ଦୁଇଟି ମତ ଆସେ। ଗୋଟିଏ 1840, ଆଉ କେହି କୁହନ୍ତି ବିଶେଷ ଭାଷାରେ 1845। କିନ୍ତୁ ଅଧିକାଂଶ କଥା ଆସେ 1845 ମସିହା ବୈଶାଖ ମାସ ଶୁକ୍ଳ ପକ୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନ ତାଙ୍କର ଅମର ଆତ୍ମା ମହାପ୍ରଭୁଙ୍କ ଚରଣରେ ଲୀନ ହୋଇଯାଇଥିଲା। ଆଉ ଗୋଟିଏ ଦିନ ଆଜି ସେଇଥିପାଇଁ ମାଙ୍କ କଥା ଆସିଲା, କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର ଆସନ୍ତା ତିଥିରେ ଅର୍ଥାତ୍ ତିରୋଧାନ ଦିବସ, ଯାହାକି ଅକ୍ଷୟ ତୃତୀୟା। ସେଥିପାଇଁ କବିବର ରାଧାନାଥ ତାଙ୍କୁ ବଢ଼ିଆ ସୁନ୍ଦର ଭାବରେ କହିଲେ, ଧନ୍ୟ ରଥେ ତୁମ୍ଭେ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଧନ୍ୟ ରଥେ ତୁମେ ଅର୍ଥ କବି ସୂର୍ଯ୍ୟ ବଳଦେବ ରଥ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବଙ୍କର କଥା। ଅର୍ଥାତ୍ ଏଠି କହିବାର ଅର୍ଥ, ଇଏ ମା କ'ଣ ନା ସମସ୍ତଙ୍କର ମଙ୍ଗଳ ପ୍ରଦାନ କରନ୍ତି। ସେଇଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ଇଏ ଯେତେବେଳେ ଏ ମା ନିଜେ କଲ୍ୟାଣମୟୀ ମା କହିବା ଅନୁସାରେ ଯେତେବେଳେ ଉତ୍କଳ ଭାରତୀର କୋଳରେ ବୀର୍ଯ୍ୟବାନ ସନ୍ତାନକୁ ସମର୍ପଣ କରିଦେଇଥିଲେ, ତେଣୁ ଏଠି ତିନି ଜଣଙ୍କ କଥା ମଧ୍ୟ ଆସେ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଇଷ୍ଟଦେବୀ ହେଉଛନ୍ତି ବ୍ୟାଘ୍ରଦେବୀ, ଘୁମସୁର ବ୍ୟାଘ୍ରଦେବୀ, କୁଲାଡ଼ଗଡ଼ ଗ୍ରାମ ଦେବତୀର ଉପାସନା, ଏବଂ ବଳଦେବ ରଥ ଯିଏ ବଡ଼ ଖେମୁଣ୍ଡି, ଯିଏ କନକ ଦୁର୍ଗାଙ୍କ ଉପାସନା, ମା କନକ ଦୁର୍ଗା ଜଳନ୍ତର ମାନେ କଥା ଆସେ, ଏବଂ ଗୋପାଳକୃଷ୍ଣ ଗଡ଼ନାୟକ ହେଉଛନ୍ତି ସାନ ଖେମୁଣ୍ଡି, ଯିଏ ସରସ୍ୱତୀଙ୍କ ଉପାସନା। ଅର୍ଥାତ୍ ମାତୃ ଉପାସନା କେତେ ମହାନ। ଏଠି ଆପଣ ଏ ତିନି ଜଣ ଯାକଙ୍କୁ ଦେଖିବେ, ତିନି ଜଣ ଯାକ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ମହାନ କବି, ଯାହାଙ୍କୁ କୁହାଯାଏ ସତ୍ୟ ଶିବ ସୁନ୍ଦର। ଏ ତିନି ଜଣଙ୍କୁ ସତ୍ୟ ଶିବ ସୁନ୍ଦର ବୋଲି କୁହାଯାଏ। ତେଣୁକରି ସେଥିପାଇଁ କୁହାଯାଏ, ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର, ଧନ୍ୟ ରଥ ତୁମେ ଜନ୍ମ, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଜିତେନ୍ଦ୍ରିୟ ତୁମେ ଉତ୍କଳ ଭୁବନେ। କବିବର ରାଧାନାଥ ସୁନ୍ଦର କଥା କୁହନ୍ତି ଏଇ କଥାକୁ ନେଇକି। ଧନ ସେଭଳି ଆଉ ମା ବୀର ପ୍ରସବିନୀ ମାନେ ସନ୍ତାନମାନଙ୍କୁ ଉତ୍କଳ ମାତା କ'ଣ ବୁଢ଼ୀ ହେଇଗଲାଣି? ଏକଥା ମଧ୍ୟ କୁହନ୍ତି, ଉତ୍କଳ ମାତା କ'ଣ ବୁଢ଼ୀ ହେଇଗଲାଣି, ଆଉ ଏଭଳି ବୀର ପ୍ରସବିନୀ କବିମାନଙ୍କୁ କେବେ ଆଉ ଜନ୍ମ ଦେଉନି? କାରଣ କ'ଣ?
ସେଥିପାଇଁ ସେ ମଧ୍ୟ ଏମିତି କେତେ ଗୁଡ଼ିଏ କଥା ଲେଖିଥିଲେ, ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ତେବେ ମା କ'ଣ କରେ ନା ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରିଥାଏ, ସନ୍ତାନର ସଦାବେଳ ପାଇଁ ସେ ମଙ୍ଗଳ କରିଥାଏ। କାହିଁକି ମା ହେଉଛି ଜଗତ ଜନନୀ, ମା ହେଉଛି କଲ୍ୟାଣମୟୀ, ମା ହେଉଛି କଲ୍ୟାଣକାରିଣୀ, ମା କରୁଣାମୟୀ, ମା ପ୍ରେମମୟୀ। ମା ପାଖରେ ସ୍ନେହ ମିଳେ, ମା ହେଉଛି ସ୍ନେହମୟୀ, ପୁଣି ବାତ୍ସଲ୍ୟମୟୀ। ଇଏ ବାତ୍ସଲ୍ୟ ମମତାର କଥା ସନ୍ତାନର। ପୁଣି ମା ଆନନ୍ଦ ପ୍ରଦାନ କରୁଥିବାରୁ ଆନନ୍ଦମୟୀ, ମା ଚିନ୍ମୟୀ ବିନ୍ଧ୍ୟବାସିନୀ, ପୁଣି ମା ସିଂହବାହିନୀ। ଆପଣ ବୁଢ଼ୀମା ମନ୍ଦିର ଆଗରେ ଦେଖିବେ ଗୋଟିଏ ସିଂହ ଦକ୍ଷିଣ ହସ୍ତକୁ ଉପରକୁ। କାରଣ କ'ଣ ନା ଶତ୍ରୁମାନଙ୍କୁ ବିନାଶ କରିବାକୁ ମା ସିଂହ ଭଳି ସାଙ୍ଗେ ସାଙ୍ଗେ ଉଦ୍ୟତ। ଶଙ୍କର ମନୋହାରିଣୀ, ସର୍ବଦୋଷ ପାହାରିଣୀ, ବାଣୀ ବିହାରିଣୀ, ମା ଝଙ୍କଡ଼ ବାସିନୀ, ତ୍ରିଦେବ ମନୋହାରିଣୀ, ହରି ମାନସ ତୋଷିନୀ, ମା ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷା ମର୍ଦିନୀ। ସେଇ ମାଙ୍କୁ ଆମେ କ'ଣ କହିବା ନା କେବଳ ଏତିକି କହିବା, ଶ୍ରୀଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା, ଯୋଗିନୀ ଯୋଗମାୟା, ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା, ବୈଷ୍ଣବୀ ବେଦମାତା, ସର୍ବାଦେଭ୍ୟଃ ପ୍ରସନ୍ନାଃ ସକଲ ଭୟହରାଃ କୁର୍ବନ୍ତୁ ନୋ ମଙ୍ଗଳମ୍। ସିଦ୍ଧରୂପା ଲକ୍ଷ୍ମୀ ଓ ଚଣ୍ଡୀ, ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କ ପତ୍ନୀ, ସମସ୍ତଙ୍କ ମାତା ଶଙ୍କରୀ, ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁରର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ମା ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁ ଭକ୍ତା ଗାୟତ୍ରୀ, ଏହି ସମସ୍ତ ଦେବୀ ପ୍ରସନ୍ନ ହେଇ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆଜି ଶନିବାରରେ ମାଙ୍କ ପାଖରେ ଆମେ ପ୍ରାର୍ଥନା କରିବା। କାରଣ ଶନିବାରରେ ଯେଉଁମାନେ ହନୁମାନଙ୍କୁ ଡାକନ୍ତି ସେମାନଙ୍କର ଶନି କିଛି କ୍ଷତି କରିପାରେ ନାହିଁ। କିନ୍ତୁ ହନୁମାନ ଯେହେତୁ ମାତୃ ଉପାସକ, ଶ୍ରେଷ୍ଠ ଉପାସକ, ମାତୃ ଉପାସକ, ତେଣୁକରି ଯେଉଁମାନେ ମାଙ୍କୁ ମଧ୍ୟ ଡାକନ୍ତି ସେମାନଙ୍କର ମଧ୍ୟ ହନୁମାନ ଶନି ମଧ୍ୟ କ୍ଷତି ପହଞ୍ଚେଇ ପାରିନଥାନ୍ତି। ତେଣୁ ଆଜି ସମସ୍ତେ ମଙ୍ଗଳ ବିଧାନ କରନ୍ତୁ। ଏଇ କଥା ସହିତ ଆମେ ଆଜି ଏଇଠି ବାଣୀକି ବିଶ୍ରାମ ଦେବା। ବିଶ୍ରାମ ଦେଇ ଅନୁରୋଧ କରିବା, ଯାହାକି ଆମେ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି କାର୍ଯ୍ୟକ୍ରମ ପ୍ରସାରଣ ହେଉଛି, ଏସବୁ କାର୍ଯ୍ୟସୂଚୀ ବିଷୟରେ ଆପଣ ଜାଣୁଛନ୍ତି, କିନ୍ତୁ ଆମେ ସୁନ୍ଦର ଭଜନ ଶ୍ରବଣ କରିବା। କାରଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣରେ ଭଜନ ଯଦି ଶ୍ରବଣ ହୁଏ, ଭୋଜନ ଆପେ ଆପେ ହଜମ ହେଇଯାଏ। କାରଣ କାମ ଚାଲିଥିବ, ଏଡ଼େ ଭଜନ ଶୁଣା ହେଉଥିବ, ସେ ଭଜନର ଆନନ୍ଦ ହିଁ ନିଆରା। ଆଉ ବାସ୍ତବରେ ଜଣେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତା। ଆଉ ଇଏ ଜୟ ଜଗନ୍ନାଥ ଚ୍ୟାନେଲ, ଏ ଜଗନ୍ନାଥଙ୍କ ଦୟାରେ ଆପଣ ଦେଖୁଛନ୍ତି ତାଡ଼ ଯାଉଛି ସିଂହଦ୍ୱାରରେ, ଯେଉଁ ପଲମ ଯାଉଛି ତାଡ଼, ତାଡ଼ କୁହାଯାଏ ଇଏ। ତେବେ ଏ ମହାପ୍ରଭୁ ଆମର ଓଡ଼ିଶାର ଯିଏକି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆମେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 22 ପାହାଚ, ପତିତ ପାବନଙ୍କ ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର, ଇଏ ସବୁକୁ ଆମେ ଦର୍ଶନ କରୁଛେ। ଇଏ ବଡ଼ ଆନନ୍ଦମୟ କଥା। ଏ ମାନେ ସୌଭାଗ୍ୟକୁ ଆମେ କେବେ ହାତ ଛଡ଼ା କରିବାନି, ନିଜେ ବି ଦେଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ପ୍ରଦାନ କରିବା। ତେବେ ନିଜ କେବୁଲ ଅପରେଟରଙ୍କୁ ଆପଣ କଲ୍ କରିକି ସିଦ୍ଧାର୍ଥ ଟିଭିର ସମସ୍ତ 4ଟି ଚ୍ୟାନେଲ ପାଇଁ ନିଶ୍ଚିତ ଭାବରେ ଯେଉଁମାନଙ୍କର ନ ଆସୁଛି ସେମାନଙ୍କୁ ଆପଣ କଲ୍ କରିକି ନିଶ୍ଚିତ ଭାବରେ କୁହନ୍ତୁ ଆମକୁ ସିଦ୍ଧାର୍ଥ ଟିଭିର 4ଟି ଯାକ ଚ୍ୟାନେଲ ଦରକାର। ଆଉ ମୋ ନିଜସ୍ୱ କଥାରେ ଯଦି ମୋତେ କହିବେ କ'ଣ ଦେଉଛ ଦିଅ ନ ଦିଅ, ମୋତେ ଜୟ ଜଗନ୍ନାଥ ଟିଭି ଦରକାର, ସିଧା କଥା। ଆମେ ଜଗନ୍ନାଥଙ୍କୁ ଦେଖିବୁ, ତେଣିକି ତମେ କ'ଣ ଦେଉଛ ଦିଅ ନ ଦିଅ, ଆମର ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଏଥର ଶୁଣିବା ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ,